ଦେଖିବା ପାଇଁ ଆଜ୍ଞା କିଭଳି ସୁନ୍ଦର ଆଜ୍ଞା ମାଘ କାବ୍ୟ। ମାଘ ଆଜ୍ଞା ଗୋଟାଏ ପଦ ଲେଖିବେ। କଳା ଦଧାନ ସକଳା ସ୍ୱଭାବେ ମୃଦୁ ଭାଷୟନ ସୀତାଭିଳାଷା ଜାମ୍ରବତୀ ଯା ନିରିଲେ ସ୍ୱହାତ ନରେ ହିରଣ୍ୟ ନଚ ହିରିସ। କହିଲେ କଳା ଦଦାନ ଅର୍ଥାତ 16 କଳା କୁହ, 32 କଳା କୁହ, 64 କଳା କୁହ, କଳା ସବୁରେ ସମ୍ପୂର୍ଣ୍ଣ ହେଉଛି ଆଜ୍ଞା ଦ୍ୱାରିକାପୁର। ଗୋଟାଏ ପଦ ଓଡ଼ିଆରେ ଆଜ୍ଞା ସୁନ୍ଦର ଭାବରେ ଲେଖିଲେ କବି କଳ୍ପଦ୍ରୁମ। କହିଲେ ରମ୍ୟ କାରୁ କଳା ପଣ୍ଡିତ ଭବନା ସୁନଲେ ପନେ ସୁରତା। ଦିବସ ମୁହଁକୁ ଆଉ କିଏ ବାଜେ ବାପ ଆରେ କହିଲେ ଆଉ ଦାସ ବସୁଦେବ ଆରେ କହିଲେ ଦାସ ବସୁଦେବ ଦର୍ଶନ କଲେ ଦର୍ଶନ କଲେ ନାରଦ ବ୍ରହ୍ମାଙ୍କ ଆରେ କହିଲେ ଦାସ ବସୁଦେବ କହିଲେ ଆଉ ବାସ। ତେଣୁ ଆଜ୍ଞା ମୋ ସଜ୍ଜନ ବିଦ୍ୱାନ ମଣ୍ଡଳୀ ମା ମାନେ ମୋର ଲକ୍ଷ୍ୟ କରନ୍ତୁ। କହିଲେ ଆଜ୍ଞା ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଉଛି ଦ୍ୱାରିକାପୁର। ତାହେଲେ ଦ୍ୱାରିକାପୁର ରାଜା କିଏ ସେ? କହିଲେ ସିଂହାସନରେ କୃଷ୍ଣ ଚନ୍ଦ୍ର ଦ୍ୱାରିକା ଠାକୁର ଉପବିଷ୍ଟ ଚଳେ ସତ ଆଲୋକ ଚାମର। ଉଦ୍ଦେଶ୍ୟ ଭ୍ରାତ ସହି ବିଦ୍ୟମାନ ବନ୍ଦୀ ଉଚ୍ଚ ସ୍ୱରେ ସ୍ତୁତି କରୁଛନ୍ତି ଗାନ। ସୁକଳ ପ୍ରିୟ ନାରଦ ମନ ଦାନେ ବସି ଆକାଶ ମାର୍ଗରୁ ଆସନ୍ତି ଦେବକୀ ପ୍ରଭୁଙ୍କ ନାମକୁ ତନ୍ତୀରେ ଉଚ୍ଚାରି ଆଗମନ ଫଳ ନାରଦ ପଚାରି ବୁଦ୍ଧିର ବର କୌତୁକୀ ଏହି ବେଶ ଯାହା ଯାହା ତେଣୁ ଆଜ୍ଞା ଯେତେବେଳେ ସୁନ୍ଦର ରାଜ୍ୟ ହେଲା ଆଜ୍ଞା ଦ୍ୱାରିକାପୁର, ସିଂହାସନ ଉପରେ ବିରାଜମାନ ହୋଇଛନ୍ତି ସେ ଘେଚୁଳିଆ କାଇଁଚ ମାଳିଆ ନଟ ଘନ ନାଗର କଳା କରି। ତେଣୁ ଆଜ୍ଞା କହ୍ନେଇ ଆଜ୍ଞା ରାଜା ହୋଇଛନ୍ତି। ମାଘ କହିଲେ ମାଘ କାବ୍ୟରେ ବନ୍ଦିଶାଳ ସୃଷ୍ଟି ହୋଇଥିବା ଗୋଟାଏ ସନ୍ତାନ, ସେ ହେଲେ ଜଗତର ଆଜ୍ଞା ଶାସନକର୍ତ୍ତା। ସୁନ୍ଦର ଶ୍ଲୋକପତି କହିଲେ ଶ୍ରୀହପତି ଶ୍ରୀମତୀ ଶାସିତୁಂ ଜଗତ ଜଗ ନିବାସ ବସୁଦେବ ସତମୋହନ୍ୟେ। ବସନ ଦୁର୍ଦଶାମମ୍ବରାତ ହିରଣ୍ୟ ଗର୍ଭାଙ୍ଗ ଭୁବ ମୁନି ହରି। ଆଜ୍ଞା ଶ୍ରୀହପତି ଶ୍ରୀମତୀ ଶାସିତୁಂ, ଶ୍ରୀହପତି ଶ୍ରୀ କହିଲେ ଆଜ୍ଞା ଲକ୍ଷ୍ମୀ, ପତି ହେଲେ ନାରାୟଣ, ବସୁଦେବ ସଦମଣି। ବସୁଦେବଙ୍କର ଆଜ୍ଞା ଉରସରୁ ବନ୍ଦିଶାଳରେ ସୃଷ୍ଟି ହୋଇଥିଲେ ଆଜ୍ଞା ଦେବକୀ ମହାଗର୍ଭ, ସେ ହେଲା ଆଜ୍ଞା ସଂସାରର ଶାସନକର୍ତ୍ତା। କହିଲେ ରୁକ୍ମିଣୀ ରୂପ ଲେଖିଲା ଆଜ୍ଞା କଳ୍ପଦ୍ରୁମ। କହିଲେ ରୁକ୍ମିଣୀ ରୂପ ଅବତୀର୍ଣ୍ଣା ଲକ୍ଷ୍ମୀ, ରୁକ୍ମିଣୀ ରୂପ ଅବତୀର୍ଣ୍ଣା ପତି କୃଷ୍ଣ ନିବାସ। ସଂସାର ଶାସନ କର୍ତ୍ତା ସର୍ବସ୍ୱ, ସଂସାର ଶାସନ କର୍ତ୍ତା ସର୍ବସ୍ୱ। ଆଉ ବଦନ କେଶ ଚାହକ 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 ଚାହକ। ଆଉ ବାସ ବସୁଦେବ ସକଳ ଚାହକ ଚାହକ। ଆଉ ବାସ ବସୁଦେବ ଆକାଶ ମାର୍ଗ ଦର୍ଶନ କଲେ। ଆଉ ନାରଦ ବ୍ରହ୍ମାଙ୍କ ନନ୍ଦନ ଚାହକ ଚାହକ ଚାହକ। ନା ବୁଢା ଖାଇଲେ ଖତ।
ଆଉ ବୁଢା
ହଁ ଏ କୁହ, ଆରେ ଟାଟା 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 ବଜେଇ ହଉନି ଆଉ।
ବୁଢା କେତେ ବାଡ଼େଇବ, ମାସେ ହେଲା ବାଡ଼େଇବାନି, ତା ରଗିଆ କରିସାରିଲାଣି।
ଓହୋ, ଆଚ୍ଛା, କଣ ମାଗଣା ବାଡଉଛନ୍ତି?
ଆଙ୍ଗୁଠି ଆଉ ଅଛି? ତାକୁ ଛୁଟି ଦଉନା,
ଛୁଟି
ଛୁଟି ଛାଡ଼ି ହବନି।
ଛୁଟି ଛାଡ଼ି ହବନି ନାଇଁ, ଏ ସମୟରେ ଛୁଟି ନାହିଁ।
ସେ ଆଙ୍ଗୁଠିକୁ ଦେଖିଲା ବେଳକୁ ମତେ ଦୁଃଖ ଲାଗିଲାଣି ଆଜି।
କାଲି ଛୁଟି କଣ କଣ କହିଲେ ବୁଢା ନେବେ ବୋଲି। ହେଇରେ ବାବା, ନାଇଁ ନାଇଁ ନାଇଁ, ଆଉ କିଛି କହିବିନି ବରଂ I am ସରି, କିନ୍ତୁ ଛୁଟି ଦେଇ ହବନି।
କାଲି ଛୁଟି ନେବି,
ଏ କଣ ଜବରଦସ୍ତ।
କାଲି ତ ଛୁଟି ନେବି ଆଉ।
ପବିତ୍ର ରଜନୀରେ ଯାହା ହେଉ ମୋ ସଜ୍ଜନ ବିଦ୍ୱାନ ମାନେ ଲକ୍ଷ୍ୟ କରନ୍ତୁ ଘଟଣା ଆଜ୍ଞା ହୋଇଛି କଣ। ତାହେଲେ ସେଇ ସମୟରେ ମୋ ବାପା କହିଲେ ରୁକ୍ମିଣୀ ରୂପରେ ଅବତୀର୍ଣ୍ଣା ଲକ୍ଷ୍ମୀ ପତି କୃଷ୍ଣ ଜଗ ନିବାସ। ରୁକ୍ମିଣୀ ରୂପରେ ଅବତୀର୍ଣ୍ଣା ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ନାରାୟଣ, ବନ୍ଦିଶାଳାରେ ସୃଷ୍ଟି ହୋଇ ସଂସାରର ଶାସନକର୍ତ୍ତା ହେଲେ।
ସିଂହାସନ ଉପରେ ବିରାଜମାନ କରିଛନ୍ତି। ଇତି ଅବସରରେ ଦେବରାଜ ଇନ୍ଦ୍ର ଦେବର୍ଷି ନାରଦଙ୍କୁ ଆଜ୍ଞା ପଠେଇଛନ୍ତି। ତେଣୁ ଦେବର୍ଷି ନାରଦ ଆଜ୍ଞା ଆସିଛନ୍ତି ଦ୍ୱାରିକାପୁରକୁ। କାହିଁକି ନା ଇନ୍ଦ୍ର ରାଜା ଭୟରେ ଆଜ୍ଞା ମ୍ରିୟମାଣ ହୋଇ ପେଚା ପକ୍ଷୀ ପରି ହିମାଳୟ ଗୁମ୍ଫାରେ ଯେମିତି ଆଜ୍ଞା ପେଚା ଲୁଚେ, ସେଇମିତି ଆଜ୍ଞା ଭୟଭୀତ ହୋଇ।